ଆଜି ଯେଉଁ ବିଜୟଶ୍ରୀ ରାଉତରାୟଙ୍କ ଦେହାନ୍ତ ହେଇଛି, ଆଜି ଭଦ୍ରକ ରାଜନୀତିରେ ଏକ ଶୂନ୍ୟ ସ୍ଥାନ ପୂରଣ ହେଇଛି। କାହିଁ ଭଦ୍ରକ କାହିଁକି, ସାରା ଓଡ଼ିଶା ରାଜନୀତିରେ ଏକ ଶୂନ୍ୟ ସ୍ଥାନ ପୂରଣ ହେଇଛି। ସେ 90 ମସିହାରୁ ବାସୁଦେବ ନିର୍ବାଚନ ମଣ୍ଡଳ କଣ୍ଟିନ୍ୟୁ 6 ଥର ବିଧାୟକ ଥିଲେ ଏବଂ ତାଙ୍କର ଯେଉଁ ମିଷ୍ଟାଭାଷୀ ରାଜନୀତିରେ ତାଙ୍କର କେହି ଶତ୍ରୁ ମଧ୍ୟ ନଥିଲେ। ସେ ତାଙ୍କ ରାଜନୀତି କ୍ୟାରିୟରରେ ବହୁ ଉପରକୁ ଯାଇଛନ୍ତି, ବହୁତ ଥର ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ବିଭାଗରେ ମଧ୍ୟ ବିଭିନ୍ନ ବିଭାଗରେ ସୁଚାରୁ ରୂପରେ ଚଳେଇଛନ୍ତି ମଧ୍ୟ। ତାଙ୍କ ସହିତ ଆମ ପାରିବାରିକ ସମ୍ପର୍କ, ତାଙ୍କ ବାପା ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେଇ ଟାଇମ୍ରେ ଆମ ବାପା MLA, ଏବଂ ସିଏ ଯେତେବେଳେ 90 ମସିହାରେ ପ୍ରଥମ ବିଧାୟକ ହେଲେ, ବଡ଼ ଭାଇ ମଧ୍ୟ ପ୍ରଥମ ବିଧାୟକ ତାଙ୍କ ସାଙ୍ଗରେ, ଏବଂ ଆଜି ତାଙ୍କ ପୁଅ ମୋ ସହିତ ବିଧାୟକ ମଧ୍ୟ ଅଛନ୍ତି। ତ ଆମେ ତିନି ପିଢ଼ିର ରାଜନୀତି ତାଙ୍କ ସହିତ କରୁଛୁ ଏବଂ ତାଙ୍କର ଘର ଆମ ଏଇ ଘର ପଛପଟେ ଏବଂ ଭୁବନେଶ୍ୱର ଘର ମଧ୍ୟ ଆମ ଘର ଆଗରେ। ତ ତାଙ୍କ ସହିତ ଏକ ପାରିବାରିକ ସମ୍ପର୍କ, ଏକ ରାଜନୈତିକ ସମ୍ପର୍କ। ଆଜି ଏକ ଏତେ ବଡ଼ ଲସ୍ ହେଇଛି ଭଦ୍ରକ ପାଇଁ କହିଲେ ନ ସରେ, ଏବଂ ଆମ ପରିବାର ପାଇଁ ମଧ୍ୟ କହିଲେ ନ ସରେ। ଏକ ମୁରବୀ ଆଜି ଆମେ ହରାଇଛୁ। ଆମେ ଭଦ୍ରକବାସୀ ସମସ୍ତେ ଆଜି ମର୍ମାହତ ଏ ପାଇଁ।